ଭିଡ଼ିଓଟି କାଳ୍ପନିକ ନୁହେଁ, ଏହାର ବାସ୍ତବିକତା ସହିତ ସମ୍ପୂର୍ଣ୍ଣ ଭାବେ ସମ୍ବନ୍ଧ ରହିଛି। ଆମ ମଣିଷ ଜାତିକୁ ଛାଡ଼ି ଅନ୍ୟ କୌଣସି ପଶୁପକ୍ଷୀଙ୍କୁ ଖରାପ ବ୍ୟବହାର କି ଅତ୍ୟାଚାର କରିନାହୁଁ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ରଗାଉଛି, ତାହେଲେ ଦୟାକରି କିଛି ବରଫ ଖଣ୍ଡ ଖାଇ ନିଅନ୍ତୁ।
ଜୟ ଜଗନ୍ନାଥ ଭାଇ। ଆଉ ସବୁ ଭଲ ତ? ଫାଷ୍ଟ ମୁଁ ଆପଣଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଜଣାଇବାକୁ ଚାହୁଁଛି, କାରଣ ମୋ ଫାଷ୍ଟ ଭିଡ଼ିଓ ଯେଉଁ ଏତେ ମାତ୍ରାରେ ସପୋର୍ଟ ଆଉ ଏତେ ମାତ୍ରାରେ ରେସ୍ପନ୍ସିବଲ୍ ଦେଖେଇଲେ, ତାହା ଦେଖି ମୋ ଦିଲ କ'ଣ କ'ଣ ହେଇଗଲା। ତ ଭାଇମାନେ ଏବଂ ତାଙ୍କର ହେବାକୁ ଥିବା ଭାଉଜମାନେ, ଚାଲନ୍ତୁ ଲେଟ୍ ନକରି ସବ୍ୟସାଚୀଙ୍କ ମୁଣ୍ଡରେ ବାଲାଜୀ ନଡ଼ିଆ ତେଲ ମାରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ, ତ ଆଜି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଯେଉଁଥିରେ କି ତୁମେ ଦେଉଛ, ଷ୍ଟୋରି ଦେଉଛ କି ଷ୍ଟାଟସ୍ ଦେଉଛ, ତାକୁ ମାରୁଥିବା ଲୋକଙ୍କର ଆଜି ଆମେ ମାରିବା। ଓକେ, ତ ମୁଁ ଏମାନଙ୍କୁ ଫାଷ୍ଟ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା କ୍ୱାଣ୍ଟିଟି ହିସାବରେ, ଆଉ ଗୋଟେ ହେଲା କାଟାଗୋରୀ ହିସାବରେ। କ୍ୱାଣ୍ଟିଟି ହିସାବରେ ପୁଣି ଏମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଗୋଟେ ହେଲା ଟ୍ରେନ୍ ବାଲା, ଆଉ ଗୋଟେ ହେଲା ବାୟା ବାତୁଳା ବାଲା, ଆଉ ଗୋଟେ ହେଲା ସିଙ୍ଗିଲ୍ ବାଲା। ଫାଷ୍ଟ ଟ୍ରେନ୍ ବାଲା ମାନେ ଗୋଟେ ଦେଖ, ନର୍ମାଲ୍ ଲୋକ ଥରେ କେତେଟା ଷ୍ଟାଟସ୍ ଦେବ? ଥରେ ଗୋଟେ ଯୋଡ଼େ, ହାଏଷ୍ଟ ତିନିଟା ଷ୍ଟାଟସ୍ ଦେବ। ଏମାନେ କିନ୍ତୁ ନାହିଁ, ଏମାନେ ମହାପୁରୁଷ, ତ ଏମାନେ ଥରକେ ଦେବେ 150ଟା ଷ୍ଟାଟସ୍। ନାଇଁ, ଷ୍ଟାଟସ୍ ଦିଅ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ତମ ଯୋଗୁଁ ମୋର 1.5 GB data ଶେଷ ହେଇଯାଉଛି। ଇଏ ତ ଏକ ତ ଜିଓ ବାଲା 1.5 GB ଡାଟାରୁ ଅଧିକ ଦେଉନାହାନ୍ତି, ପୁଣି ତୁମେ ତା ଉପରେ ପୁଣି ଏତକ ଷ୍ଟାଟସ୍ ଦେଉଛ। ତାପରେ ଆସିଲେ ବାୟା ବାତୁଳା ବାଲା। ଏମାନଙ୍କର କ'ଣ କହିଲେ, ଏମାନଙ୍କର ମୁଣ୍ଡରେ ହାର୍ଟ ଆଟାକ୍ ହେବ। ମାନେ ଏମାନଙ୍କ କେତେବେଳେ ମୁଡ୍ ଠିକ୍ ନଥାଏ, ସାଙ୍ଗେ ସାଙ୍ଗେ ବ୍ରେକଅପ୍ ଷ୍ଟାଟସ୍ ଦେଇଥିବେ, ସାଙ୍ଗେ ସାଙ୍ଗେ ଲଭ୍ ଷ୍ଟାଟସ୍ ଦେବେ। ଏମାନେ ସତରେ ବି ଲଭ୍ରେ ପଡ଼ିଯାଆନ୍ତି। ଗୋଟେ ଲୋକ ଲଭ୍ରେ ପଡ଼ିବାକୁ ହେଲେ କ'ଣ ଗୋଟେ ଘଣ୍ଟା ଉଣ୍ଡିଲା, ଲାଇନ୍ ମାରିଲା, 2 ଘଣ୍ଟା 3 ଘଣ୍ଟା ବେଳକୁ ଯାଇକି କଥା ହେଇକି ହେଇପାରେ, ଚାନ୍ସ ତ ନାହିଁ, ହେଇପାରେ। ଏମାନେ କିନ୍ତୁ 0.3 ସେକେଣ୍ଡ ଦେଖିକି ପଟିଯିବେ। ଟୋକି ପଟିଯିବନି, ନିଜେ ପଟିଯିବେ। ପଟିଲ ତ ପଟିଲ, ପୁଣି ସେଥିରେ ଷ୍ଟାଟସ୍ ଦିଆହେବ ଲଭ୍ ଷ୍ଟାଟସ୍, ବ୍ରେକଅପ୍ ଷ୍ଟାଟସ୍ ସାଙ୍ଗେ ସାଙ୍ଗେ ଦିଆହେଇଥିବ, ସାଙ୍ଗେ ସାଙ୍ଗେ ଦିଆହେବ ଲଭ୍ ଷ୍ଟାଟସ୍। ତାପରେ ଏଠୁ ପୁଣି ଟୋକି ସାଙ୍ଗେ ଯେତେବେଳେ କଥା ହେବେ, ଟୋକି ତ ଗ୍ୟାରେଣ୍ଟି ମନା କରିବ। ଯେତେବେଳେ ମନା କରିଦେବ, ସାଙ୍ଗେ ସାଙ୍ଗେ ଆସିକି ଷ୍ଟାଟସ୍ ଦିଆ, अक्सर लोग हमारा फेस देखकर बोल देते हैं कि लौंडा बड़ा ही सख्त है। बहनचोद, କିଛି ବି ମାନେ ଦେଖ, ଟଙ୍କିକିଆ ବିଷ ବି ଏମାନଙ୍କ ମୁହଁକୁ ଯିବାକୁ ମନା କରିବ। 25କା ବିଷ, 2 ପଇସିକା ବିଷ ଯିବ ଯିବ। ମାନେ ସତରେ ଆଶ୍ଚର୍ଯ୍ୟ ଲାଗେ, ମାନେ ଏତେ ଛୋଟ ଦୁନିଆରେ ଏତେ ସାରା ଛଡ଼ାଗିହା ଲୋକ। ସିଙ୍ଗିଲ୍ ବାଲା ତ ତାଙ୍କୁ ଯେଉଁଟା ଭଲ ଲାଗିଲା ସେଇଟା ଷ୍ଟାଟସ୍ରେ ଡାଲିଦେଲେ, ସରିଲା କଥା। ଆଉ ତାପରେ ଆସୁଛି ଆମର କାଟାଗୋରୀରେ। ଫାଷ୍ଟ ଆମର ବର୍ଥଡ଼େ ଷ୍ଟାଟସ୍ ବାଲା ଆସିବେ। ମାନେ ତୁମର ଜନ୍ମଦିନ ଥିବ, ତୁମର ମନେ ନଥିବ, ସେମାନେ ମନେ ରଖିକି ବସିଥିବେ। ମନେ ରଖିଲେ ତ ମନେ ରଖିଲ, 5-6 ଦିନ ପୂର୍ବରୁ ତାଙ୍କ ନାଟକ ଆରମ୍ଭ ହେଇଯିବ। ମୋର 7 days bro, ମୋର 5 days bro, only 3 days remains, only after one days full grand ମସ୍ତି। କ'ଣଟା ତୁମେ ଗ୍ରାଣ୍ଡ ମସ୍ତି କରିଦେବ କ'ଣ? ହଁ, ତାକୁ ବାଡ଼େଇବ, ତାରି ମୁହଁରେ କେକ୍ଟାକୁ ପୁରେଇ ଦେବ, ସେ କେକ୍ ହେଲେ ଖାଇବ, କହିବ ଗରିବ ବାଣ୍ଟ ତ ନା। ଷ୍ଟାଟସ୍ ଲଗେଇଲ ତ ଲଗେଇଲ, ସେଥିରେ ପୁଣି ଯେଉଁ ଫଟୋ ଲଗେଇଥିବେ, ତୁମେ ଦେଖିକି ସେ ଫଟୋକୁ ଭାବୁଥିବ ସେଟା କେତେ କେତେ ଖରାପ ଫଟୋଟା କାହାର ହେଇଥିବ, କିନ୍ତୁ ତମରି ହିଁ ଫଟୋ ହେଇଥିବ। ମାନେ ଏମିତିଆ ଫଟୋ ଉଠେଇକି ଲଗେଇଥିବ କି ତୁମେ ଜୀବନରେ ଯେଉଁଟା କେବେ ବି ଫଟୋ ଉଠେଇ ନଥିବ। ତାପରେ ଆସିଲେ ଟିକଟକ୍ ବାଲେ। ମାନେ ତାଙ୍କ ଲାଇଫ୍ ସହିତ କିଛି ରିଲେଟେଡ଼୍ ଥାଉ କି ନଥାଉ, ସେ ଭିଡ଼ିଓ ଟିକଟକ୍ରେ ଦେଉଛି, ମାନେ ଭିଡ଼ିଓ ଠିକ୍ ସେୟାର ମାରିକି ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଦେବେ। ମାନେ କ'ଣ ଯାହା ହଉ, ମାନେ ଟିକଟକ୍ ବ୍ୟାନ୍ ହେଇକି ଯଦି କିଏ ବେଶୀ ଖୁସି ଥାଏ, ସେ ହେଉଛି ତମ ଭାଇ। ତାପରେ ଆସିଲେ ମିମ୍ ବାଲା। ମାନେ ଏମାନେ ମୋର ଏଇଠି ରହନ୍ତି, ନିଜ ପଛରେ ଦୁଃଖରେ ଥାନ୍ତୁ, ସେୟାର କରିକି କାହାକୁ ସମସ୍ତଙ୍କୁ ହସାଇବାକୁ ଚେଷ୍ଟା କରନ୍ତି। ସେଇଟା ଠିକ୍ ଅଛି, ହେଲେ ନିଜକୁ ମିମର କହିବା କ'ଣ ନିହାତି ଦରକାର? ମାନେ ଯେ ମିମ୍ ତିଆରି କରୁଛି ତାହେଲେ ସେ କ'ଣ ଚୁତିଆ? ହଁ, ତାପରେ ଆସି ଆମର କ'ଣ ପବଜି ଫ୍ରି ଫାୟାର୍ ବାଲା। ଗେମ୍ ଖେଳୁଛ ଖେଳ, 24 ଘଣ୍ଟା ଆଗ ଖେଳ, ତୁମକୁ କିଏ ମନା କରୁଛି? ହଁ, ଖେଳିଲ ତ ଖେଳିଲ, ସେଇଟାକୁ ଯେଉଁ ଚିକେନ୍ ଡିନର୍ କି ବୋୟା ହେବ, ସେଇଟାକୁ ଆଣିକି ଷ୍ଟାଟସ୍ରେ ଦିଆହେବ। ନିଜର ପଛକେ ଜିରୋ କିଲ୍ ଥାଉ, ଷ୍ଟାଟସ୍ ଦିଆହେବ। ତା ପୁଣି Free Fire versus PUBG status दिया था, आखिर बाप तो बाप होता है। बहनचोद, बाप कौन होता है बे? मतलब ये तो 500 MB में, सॉरी।
500 MBରେ ତ ଇଏ ଗ୍ରାଫିକ୍ସ ଦେଇକି ଗୋଟେ ଗେମ୍ ଦେଇଦେଉଛି, ଗୋଟେ ବ୍ୟାଟେଲ୍ ଗ୍ରାଉଣ୍ଡ ଭଳିଆ ଲାଇଭ୍ ଗେମ୍ ଦେଇଦେଉଛି, ସେ 1.5 GBରେ ଦେଉଛି। ଅବଶ୍ୟ 1.5 GBରେ ଯେହେତୁ ଦେଉଛି, ଗ୍ରାଫିକ୍ସ ତ ଭଲ ରହିବ। ତ ଏଥିରେ ମତଲବ ବରାବରି କେମିତି କରିବ ତୁମେ, କେଉଁ ହିସାବରେ? ତାପରେ ଆସିଲେ ବାହାଘର ବାଲା। ମାନେ ଆକୁ ସତରେ ଡାକନ୍ତି କେଉଁ ବାହାଘରକୁ କି ଏମାନେ ମନକୁ ମନ ପଳାନ୍ତି, ସେ କଥା ତ ଭଗବାନ ଜାଣନ୍ତି। ଗଲେ ବର ସାଙ୍ଗରେ ସେଲ୍ଫି, ସ୍ତ୍ରୀ ସାଙ୍ଗରେ ଗୋଟେ ସେଲ୍ଫି, ସେଲ୍ଫି ମାରିକି ସେଇଟା ପୁଣି ଷ୍ଟାଟସ୍ ଦିଆହେବ। ମାନେ କ'ଣ ତୁମକୁ ଆମେ ଦେଖିନୁ ନା ବରକୁ ଆମେ ଦେଖିବା ନିହାତି ଜରୁରୀ? ହଁ, ଲେଡ଼ିଜ୍ ମାନେ ପ୍ରତିଦିନ 15ଟା ଲେଖାଏଁ ଫଟୋ ଅପଲୋଡ଼ କରିବା, ଷ୍ଟାଟସ୍ରେ ଦେବାଟା, ମାନେ ଯେମିତି ହେଲେ ଦେବାଟା ହିଁ ଦେବେ, ଯାହା ବି ହେଇଯାଉ। ମାନେ କ'ଣ ତୁମ ମୁହଁ ଚେଞ୍ଜ ହେଇଯାଉଛି? ତ ବିୟୁଟି ପାର୍ଲର ଗଲେ ବି ତ ତୁମ ଚୁଟି ତ ସେତିକି ଯେତିକି ସେତିକି ରହୁଛି, ତୁମ ମୁହଁ ଯେମିତିକୁ ସେମିତି ହେଇକି ରହୁଛି। ମୁହଁ 15ଟା ଫଟୋ କ'ଣ ଦେବା ଦରକାର? ଗୋଟେ ଫଟୋ ଦେଲେ ବି ଚଳିବ।
ଆଉ ଦଳେ ଝିଅ ରହିଲେ ଯେଉଁମାନେ କି ଥରକେ 5 କିଲୋ ଚିକେନ୍ ଖାଇବେ ଆଉ ଅଧ କିଲୋ ଚିଙ୍ଗୁଡ଼ି, 10ଟା ଅଣ୍ଡା ତ ଏକାଥରେ ଖାଇଦେବେ। ସେମାନେ ପୁଣି ଷ୍ଟାଟସ୍ ଦେଉଛନ୍ତି ଟ୍ରୁ ଆନିମଲ୍ ଲଭର୍। ହଁ।
ତାପରେ ଆସିବେ ଲଭର୍ ବାଲା, ବ୍ରେକଅପ୍ ବାଲା। ମାନେ ଯାହାର ଟିକେ ନୂଆ ନୂଆ ଲଭ୍ ହେଇଛି, ମାନେ ଧନ ଲେଖିକି ଷ୍ଟାଟସ୍। ଆଉ ଯାହାର ବ୍ରେକଅପ୍ ହେଇଛି ତାର ତ ହତାଶିଆ ପ୍ରେମିକଟା ଗାଣ୍ଡି ଫଟା ଚିତ୍କାର। ଅରିଜିତ ସିଂ, ହ୍ୟୁମାନ ସାଗର ତାଙ୍କ ପାଇଁ ସାହା ଭରସା। ଦଳ ରହିଲେ ତ ନୂଆ ଗୀତ ଯେଉଁଠି ବାହାରିଲା, ନ୍ୟୁ ସଙ୍ଗ ବାଲା। ଆଉ ଦଳ ହେଲେ ନ୍ୟୁଜ୍ ବାଲା। ହିନ୍ଦୀରେ ହଉ କି ସେ ଓଡ଼ିଆରେ ହଉ, ଯେଉଁଥିରେ ବି ଗୀତ ଲଞ୍ଚ କରୁ କରୁ ଆମେ 5 ମିନିଟ୍ ପରେ ଷ୍ଟାଟସ୍ରେ ଦେଖିବ ସେ ଗୀତ, ପୁରା ଗୀତ ଡାଉନଲୋଡ଼ କରି କଟ୍ କରିକି ଦେବେ ଷ୍ଟାଟସ୍। ଆଉ ତ ନ୍ୟୁଜ୍ ବାଲା, ତୁମର କେଉଁ ସେଲିବ୍ରିଟି ମରିଗଲା, କରୋନାର ମେଡ଼ିସିନ ବାହାରି ପଡ଼ିଲା, କିଛି ବି ଯାହା ବି ହେଲା, ତୁମକୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବନି। ତୁମେ ଏଇଥିରେ ଦେଖିଦେବ ଷ୍ଟାଟସ୍, ହ୍ୱାଟ୍ସଆପ୍ରେ ଯିବ, ଷ୍ଟାଟସ୍ ଆଡ଼ି ଦେଇକି ଦେଖିଦେବ, ଚେକ୍ କରିଦେବ, ତୁମକୁ ସବୁ ନ୍ୟୁଜ୍ ମିଳିଯିବ। ସେ ନ୍ୟୁଜ୍ ରିପୋର୍ଟର ବାଲା। ତାପରେ ଆଉ ଦଳ ରହିଲେ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ନାଇଟ୍ ବାଲା, କାଉ। ତ ସେମାନେ ସକାଳୁ ଉଠିଲା ବେଳକୁ ତୁମକୁ ମେସେଜ୍ ଆସିଥିବ ଗୁଡ଼୍ ମର୍ଣ୍ଣିଂ, ପର୍ସନାଲ୍ ମେସେଜ୍ ଆସିଥିବ। ପୁଣି ଷ୍ଟାଟସ୍ ଚେକ୍ କରିବ, ସେଥିରେ ବି ଗୁଡ଼୍ ମର୍ଣ୍ଣିଂ। ନାଇଁ, କ'ଣ ଗୁଡ଼୍ ମର୍ଣ୍ଣିଂ କହିକି ତୁମେ କ'ଣଟା ଅଧିକ କରି ପକେଇବ? ହେଇ ତ ଦାନ୍ତ ଘଷିକି ହେଇ 1.5 GB data ଶେଷ କରିବ, ଆଉ କିଛି କାମ ଅଛି? କିଛି ନାହିଁ। ତ ପୁଣି ସେ ରାତି ହେଲେ ଗୁଡ଼୍ ନାଇଟ୍। ତାପରେ ଆସିଗଲେ ଆମର ଆଟିଟ୍ୟୁଡ଼୍ ବାଲା। ନାଇଁ, ଏମାନଙ୍କ ସହିତ ମୋର ପର୍ସନାଲ୍ ଦୁଶ୍ମନୀ। ମାନେ କ'ଣ ପାଇଁ ଏତେ ଆଟିଟ୍ୟୁଡ଼୍ ତୁମର? କ'ଣ ଭାତରେ ଖାଉଛ କି ସେ ପାଉଡ଼ର ଫାଉଡ଼ର ମିଶାଇକି ଆଟିଟ୍ୟୁଡ଼୍ ବାହାରୁଛି? ଆମକୁ ଟିକେ କହ, କ'ଣ ପାଇଁ? ସ୍କୁଲ ଜୀବନଟା ତ ମାଡ଼ ଖାଇ ଖାଇ ଗଲା, ପୁଣି କଲେଜ ଗଲ, କଲେଜରେ ବି ମାଡ଼ ଖାଇଲ, କଲେଜ ସରିଗଲା, ପୁଣି ସେଠୁ ହ୍ୱାଟ୍ସଆପ୍ ଯେତେବେଳେ ମୋବାଇଲ ହାତକୁ ଗଲା, ହ୍ୱାଟ୍ସଆପ୍ରେ ତୁମେ ଆଟିଟ୍ୟୁଡ଼୍ ଷ୍ଟାଟସ୍।
कि तेरे में किस बात का एटीट्यूड है भाई?
କ'ଣ ପାଇଁ? କ'ଣଟେ ତୁମେ ଜୀବନରେ କିଛି ଅଧିକ ତାଡ଼ିଦେଲ? କିଛି ନାହିଁ। ଆଟିଟ୍ୟୁଡ଼୍ ଆଣୁଛ କେଉଁଠୁ ଏତେ ଆଟିଟ୍ୟୁଡ଼୍? ସୁଧୁରି ଯାରେ। ହଉ, ଆମ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଯଦି ଭଲ ଲାଗିଲା ଲାଇକ୍ ଗୋଟେ କର। ଦେଖ, ଗରମରେ ମଣିଷ ଭିଜିଗଲାଣି।